ପଶ୍ଚିମା ଝଡ଼ର ପ୍ରଭାବରେ ମାଲକାନଗିରି ଜିଲ୍ଲାର ପଦ୍ମଗିରି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆମେ ବର୍ତ୍ତମାନ ପଦ୍ମଗିରି ପଞ୍ଚାୟତ ଅନ୍ତର୍ଗତ MV 101 ଗାଁରେ ରହିଛୁ। ଆପଣ ଦେଖିପାରୁଥିବେ, ଗୋଟିଏ ଆଜବେଷ୍ଟସ୍ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ କେବଳ ଏହି ଘର ନୁହେଁ, ଏହି MV 101 ଯେଉଁ ଗାଁ ରହିଛି, 101 ଗାଁରେ ଅନେକ ଘର ଏମିତି ଭାଙ୍ଗି ରୁଜି ଯାଇଛି। ସୁଶାନ୍ତ ମଣ୍ଡଳଙ୍କ ଘରର ଚିତ୍ର ଆପଣ ଦେଖୁଥିବେ। ଏ ହେଉଛି ସୁଶାନ୍ତ ମଣ୍ଡଳଙ୍କ ଆଜବେଷ୍ଟସ୍ ଘରର ଚିତ୍ର। ଘରଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ସୁଶାନ୍ତ ବାବୁ ଅଛନ୍ତି। ସୁଶାନ୍ତ, ପ୍ରକୃତରେ କେତେବେଳେ ଏ ଘଟଣାଟି ଘଟିଛି?
କାଲି ସନ୍ଧ୍ୟାରେ ସାର୍। ସବୁ ଟିନା ଫିନା ଉଡ଼େଇକିନା ନେଲେ। ଆମେ ଭିତରେ ଥିଲୁ, ଭିତରଠୁ ବାହାରେ ବାହାରି ଆସିଲୁ ସବୁ ସାର୍। ସବୁ ଜିନିଷପତ୍ର ନଷ୍ଟ ହେଇଗଲା।
ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ। ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ କ'ଣ ସବୁ କ୍ଷୟକ୍ଷତି ଆପଣ ଦେଖୁଛନ୍ତି?
ଆମର ଆଜ୍ଞା, ମୁଁ ଦେଖୁଛି, ମୁଁ ପଦ୍ମଗିରି ସରପଞ୍ଚ। ଆଙ୍କର ବାପା ମା ବି ଡେଥ୍ ହେଇଯାଇଛନ୍ତି। ଆଙ୍କର କେହି ନାହାନ୍ତି, ବିବାହ ଫିବାହ କେହି ନାହାନ୍ତି। ସୁଶାନ୍ତଙ୍କର ପୁରା ଘର ପୁରା ଭୁଶୁଡ଼ି ଯାଇଛି, ଆଜବେଷ୍ଟ ଘରଟା। ମୁଁ ଏମାନଙ୍କୁ ପ୍ରଶାସନକୁ ତରଫରୁ ସାହାଯ୍ୟ ଟିକେ ମିଳିଲେ ମୁଁ ବହୁତ ଧନ୍ୟବାଦ କରିଥାନ୍ତି। ଆମ ଆର୍ଆଇକି ମଧ୍ୟ ଇଆଡ଼େ ଡାକିବା ପାଇଁ ମୁଁ ଚେଷ୍ଟା କରୁଛି। କାଲି ସନ୍ଧ୍ୟାରେ ମୁଁ ବି ଇଆଡ଼େ ଭିଜିଟ୍ କରିଛି।
ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ଦିଦି, କ'ଣ ଦେଖୁଛନ୍ତି କ୍ଷୟକ୍ଷତି ପୁରା ଅଞ୍ଚଳରେ କ'ଣ ସବୁ, କେତେ ଘର ସବୁ ଭାଙ୍ଗିଛି?
ପ୍ରାୟ 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଛି ବର୍ଷା ପବନ ବଳରେ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ୟାର ପଦକ୍ଷେପ ନିଆଯାଉ। ମୁଁ ଆଡ଼ିସନାଲ୍ ତହସିଲଦାରଙ୍କୁ ବି ଇନଫର୍ମ କରୁଛି। ସେ କହିଲେ ହଁ, ଯଥାଶୀଘ୍ର ଆମର ପଦକ୍ଷେପ ନିଆଯିବ ବୋଲିକି ସେ ସୂଚନା ଦେଇଛନ୍ତି। ଆଉ
ବିଶେଷ ଭାବେ କେଉଁ କେଉଁ ଅଞ୍ଚଳରେ ବେଶୀ ଘର ଭାଙ୍ଗିଛି?
MB 101ରେ ବହୁତ ଘର ଭାଙ୍ଗିଛି, 84ରେ, ତାପରେ ପଦ୍ମଗିରି ତଳସାହିରେ, ଆଉ ରହିଛି ଆମର ଡଙ୍ଗରଗୁଡ଼ାରେ ବି କ୍ଷୟକ୍ଷତି ହେଇଛି। ସ୍କୁଲରେ, ଆମର 5ଟି ସ୍କୁଲରେ ବି ବହୁତ ଗଛ ଭାଙ୍ଗି ଯାଇଛି। ତାପରେ ସେ ଆଜବେଷ୍ଟ ଯାକ ଟିଣ ସବୁ ପବନ ଦ୍ୱାରା ସବୁ ଉଡ଼େଇ ନେଇଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ୟାର ପଦକ୍ଷେପ ନିଆଯାଉ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ତାଙ୍କୁ ରହିବାକୁ କୌଣସି ଜାଗା ନାହିଁ। ତାଙ୍କର ଆସବାବପତ୍ର ସବୁ ବର୍ଷା ପାଣିରେ ଭିଜି ଯାଇଛି। ଆଉ ଏମିତିକି ତାଙ୍କର ମୌଳିକ ସୁବିଧା କିଛି ସେମାନେ ପାଇ ନାହିଁ। ଏବେ ଏପର୍ଯ୍ୟନ୍ତ ତାଙ୍କର କୌଣସି ମାନେ ପଦକ୍ଷେପ ନିଆଯାଇ ନାହିଁ। ତେଣୁ ସେମାନେ ବହୁତ ଦୁଃଖିତ ଅଛନ୍ତି। ତେଣୁ ଯଥାଶୀଘ୍ର ପାରୁଛନ୍ତି ପ୍ରଶାସନ ୟାର ପଦକ୍ଷେପ ନିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ ପଞ୍ଚାୟତ ତରଫରୁ।
ସ୍ଥାନୀୟ ପିଇ ଅଛନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ। କେତେ ଘର ପ୍ରକୃତରେ ଭାଙ୍ଗିଛି, ଆପଣଙ୍କର ଆକଳନ କ'ଣ?
ଆମର ପଞ୍ଚାୟତରେ ପାଖାପାଖି 30 ଘର ଭାଙ୍ଗି ଯାଇଛି। ତା ଭିତରେ ଫୁଲ୍ଲି ଭାଙ୍ଗିଛି ଚାରି ପାଞ୍ଚଟା, ଆଉ ହାଫ୍ ଡ୍ୟାମେଜ୍ ବି ହେଇଛି, ଆଉ ପାର୍ଟଲି ବି ହେଇଛି, ଆଉ ଗଛ ବହୁତ ଭାଙ୍ଗିଛି। ଆମର ପଦ୍ମଗିରି UP school ବି କ୍ଷୟକ୍ଷତି ହେଇଛି। ସେଇଠି ଯେତେ ଗଛ ଥିଲା ସବୁ ଭାଙ୍ଗି ଯାଇଛି। ଏବଂ ଆମର SSD high school, ସେଇଠି ବି ଟିନ ଫିନ ଉଡ଼େଇ ନେଇଛନ୍ତି ଆଉ ଗଛ ବି ଭାଙ୍ଗିଛି।
ଯେଉଁମାନଙ୍କର ଘର ଦ୍ୱାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି, ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାର ଆବଶ୍ୟକତା ରହିଛି। ମାଲକାନଗିରି ପଦ୍ମଗିରି MV 101 ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।